ଆମେ ଆକ୍ଚୁଆଲି ଭାବୁଛୁ ଏଇଟା ଗୋଟେ ବହୁତ ଭଲ ଡିସିସନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଇଭେନ୍ ସେ ପୁଅ ପିଲା ପାଇଁକି ବି, କି ଜେନେରାଲ ହୁଅନ୍ତୁ କି ଆମର ଅଦର କାଷ୍ଟ ଯାହା ବି ହୁଅନ୍ତୁ, ଏଇଟା ଏଥିପାଇଁ ଭଲ because ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, କିଛି ବି ପ୍ରୋବ୍ଲେମ୍ସ, ଫ୍ୟାମିଲି ପ୍ରୋବ୍ଲେମ୍ସ ଯାହା ବି ରହୁଛି, ତା ପାଇଁ ଜବ୍ ଆପ୍ଲାଏ କରିପାରୁନଥିଲେ ବି କିଛି ବି ତାଙ୍କର ଅସୁବିଧା ଯୋଗୁଁ ଏବେ ସେମାନେ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ ଭଲ ସୁଯୋଗ ଏଇଟା। ଆଜ୍ ଅ ୱୁମେନ୍ ମୁଁ ବି ସେୟା ଟ୍ରାଏ କରିବି କି ହଁ, ମେ ବି ମୋ ପାଖରେ ଆହୁରି ଚାନ୍ସେସ୍ ଅଛି। That two ଏବେ ଦେଖନ୍ତୁ କୋଭିଡ଼ର ଥର୍ଡ଼ ୱେଭ୍ ଆସିଲାଣି, ତ ଏବେ ପୁଣି ବହୁତ ମାସ ଘୁଞ୍ଚିଯିବ। ଯଦି ବାଇଚାନ୍ସ ବି ଲକଡାଉନ୍ ହେଇଯାଉଛି, ଦେନ୍ ଅଲସୋ କି ଆମ ପାଖରେ ସମୟ ଥିବ ପଢ଼ିବା ପାଇଁ, କିଛି କରିବା ପାଇଁ। ଲକଡାଉନ୍ ହେଇଗଲେ ତ ସେମିତି ବି ଅଲରେଡ଼ି ଆମ ପାଖରେ ଦେଖନ୍ତୁ 2 ବର୍ଷ ଆମେ ହରେଇ ସାରିଲୁଣି, ତ ଏଇଟା ଥର୍ଡ଼ ଇୟର୍ ଆମ ପାଖରେ ଅଛି, ଆଉ ଟିକେ ଅପରଚ୍ୟୁନିଟି ମିଳୁଛି ଆମକୁ। ଆମେ ଏଥିରେ ବହୁତ ଖୁସି ଅଛୁ। ଏଇଟା ବହୁତ ଭଲ ଡିସିସନ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ।